ନୀଳଗିରି ବ୍ଲକର ସହକାରୀ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ, ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ନ ହେବା ପ୍ରତିବାଦରେ ଧାରଣା। ନୀଳଗିରି ବ୍ଲକର କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଅନିଲ କୁମାର ପଣ୍ଡାଙ୍କ ମନମୁଖୀ କାର୍ଯ୍ୟ ତଥା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ନ ହେବା ଅଭିଯୋଗ ନେଇ ଦୀର୍ଘ ଦିନ ଧରି ଅସନ୍ତୋଷ ଲାଗି ରହିଥିଲା। ଆଜି ପ୍ରତିବାଦ ସ୍ୱରୂପ ଆଜି କିଛି ପଞ୍ଚାୟତ ଓ ହିତାଧିକାରୀମାନେ ବିଡିଓଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସହକାରୀ ଯନ୍ତ୍ରୀଙ୍କ ସହଯୋଗ ଅନୁପସ୍ଥିତ ନେଇ ବିଲ୍ ନ ହେବା ଆଗକୁ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିବା କୁହାଯାଇଛି। ସମ୍ପୃକ୍ତ ସହକାରୀ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ ଶୀଘ୍ର ବିଲ୍ କରିବା, ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ଦାବି ନେଇ ଜଡ଼ିଦା, ତେଲିପାଳ, ସିଆଡ଼ିମାଳ, ଜାମୁଡ଼ିଆ ପଞ୍ଚାୟତର ହିତାଧିକାରୀ, ଯେମାନେ କି ତେଲିପାଳ ପଞ୍ଚାୟତର ସରପଞ୍ଚ ସରଲ ପାସ୍କେ, ଜଡ଼ିଦା ପଞ୍ଚାୟତର ସରପଞ୍ଚ ମାୟାଧର ମଡ଼େଇ ନୀଳଗିରି ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଅପରପକ୍ଷରେ ନୀଳଗିରି ବିଡିଓ ଅନିତା ନାୟକ ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି। ଜେଇଙ୍କ ସହ ସହକାରୀ ଯନ୍ତ୍ରୀ ଏକ ବୈଠକ ଡକାଇଛନ୍ତି। ଖୁବ୍ ଶୀଘ୍ର ସମାଧାନପୂର୍ବକ ପଦକ୍ଷେପ ନିଆଯିବ ବୋଲି ସେ ପ୍ରକାଶ ମଧ୍ୟ କରିଥିଲେ। ଧାରଣା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିଥିବା ବେଳେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ବିଧାୟକ ସୁକାନ୍ତ କୁମାର ନାୟକ, ବିଡିଓ ଅନିତା ନାୟକ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ପ୍ରତିକାରମୂଳକ କାର୍ଯ୍ୟାନୁଷ୍ଠାନ ଓ 7 ଦିନ ଭିତରେ ବିଲ୍ ପୈଠ ସହ ଆଜି ଅନୁପସ୍ଥିତ ଥିବା ଜେଇ ଓ ସହକାରୀ ଯନ୍ତ୍ରୀଙ୍କୁ କୈଫତ ମଗାଯିବା ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ପରିଚୟଟା ଦେବେ।
କରୁଣାକର ପଣ୍ଡା, ଭାରତୀୟ ଜନତା ପାର୍ଟିର ସଭାପତି, ବୁଦାର୍ଚନୀ ମଣ୍ଡଳ ତଥା କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିନିଧି, ନୀଳଗିରି ବ୍ଲକ।
ଆଜି ବ୍ଲକ ସାମ୍ନାରେ ଧାରଣା ଦେବାର କ'ଣ କାରଣ ରହିଛି?
ବ୍ଲକରେ ବର୍ତ୍ତମାନ ଯେଉଁ ପ୍ରକାର ଅରାଜକତା ଚାଲିଛି ଏବଂ ବିଶେଷ କରିକି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ଯେଉଁ ପ୍ରକାର ଘୋଡ଼ା ବେପାର ଚାଲିଛି, ସାଧାରଣ ଲୋକମାନେ ପୁରା ଅତିଷ୍ଠ ହେଇଗଲେଣି। ଏ କାମ କରି ବର୍ଷ ବର୍ଷ ବିଲ୍ ପାଉନାହାନ୍ତି, ବାରମ୍ବାର ଦୌଡ଼ିବାକୁ ପଡ଼ୁଛି। ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ଯେଉଁ ଦୁର୍ବ୍ୟବହାର ଓ ଦୌରାତ୍ମ୍ୟ, ତାହାରି ବିରୁଦ୍ଧରେ ଆଜି ଏହି ସଂଗଠିତ ହେଇକି ଧାରଣାରେ ବସିଛୁ।
ଏ ବ୍ଲକଟା ବର୍ତ୍ତମାନ ଏଭଳିଆ ଅବସ୍ଥାରେ ଅଛି ଯେ ଲୋକ ଆସୁଛନ୍ତି, ବହୁ ମାନେ ହଇରାଣ ହରକତ ହେଉଛନ୍ତି। ଲୋକଙ୍କୁ ଏମିତି ହଇରାଣ କରୁଛନ୍ତି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର। ବର୍ଷ ବର୍ଷ ଧରିକି ଲୋକ ଚାଲିଛନ୍ତି, ତାଙ୍କ ବିଲ୍ ହେଇପାରୁନାହିଁ, କାମ ହେଇପାରୁନାହିଁ ଏବଂ ତାଙ୍କୁ ପ୍ରଚୁର ପରିମାଣରେ ସେମାନେ ପିସି ମାଗୁଛନ୍ତି।
କେଉଁମାନେ ପିସି ମାଗୁଛନ୍ତି ଆପଣଙ୍କୁ?
ଜେଇମାନେ ପାଖାପାଖି 10%, 12% ମାଗୁଛନ୍ତି ତାଙ୍କ ନିଜର, ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖାପାଖି 5%, 6% ମାଗୁଛନ୍ତି। ତାପରେ କହୁଛନ୍ତି ବିଲ୍ କରିବା। କାମ କିଛି ହେଇପାରୁନାହିଁ। ବାରମ୍ବାର ଲୋକ ବର୍ଷ ବର୍ଷ ଧରିକି ଫେରୁଛନ୍ତି, ମାସ ମାସ ଧରିକି ଫେରୁଛନ୍ତି। ସେଥିପାଇଁ ଆଜି ବାଧ୍ୟ ହେଇକି ଆମେ ଧାରଣା ଦେଇଛୁ।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।